ଈଶ୍ୱରଙ୍କୁ ଧନ୍ୟବାଦ। ଖ୍ରୀଷ୍ଟ ହିଁ ଆମର ଜ୍ୟୋତି, ଈଶ୍ୱରଙ୍କୁ ଧନ୍ୟବାଦ। ଉଲ୍ଲସିତ ହୁଅ ଏ ଶୁଭ ଲଗନେ, ସ୍ୱର୍ଗ ସର୍ବବାସୀ ମନର ଆନନ୍ଦେ ସର୍ବଦେବଦୂତେ ଗାଅ ତାଙ୍କ ସଙ୍ଗେ ମିଶି। ଉଲ୍ଲସିତ ହେଉ ଏ ସାରା ଜଗତ, ପ୍ରଭୁ ଯେତେ ସୃଜିଛନ୍ତି। ଆଜି ଆମ ରାଜା ପ୍ରଭୁ ଖ୍ରୀଷ୍ଟ ରାଜା ଉନ୍ନତିତ ହୋଇଛନ୍ତି। କୀର୍ତ୍ତିମୟ ରାଜା ବିଜୟ ଉତ୍ସବେ ମୁକ୍ତି ବାର୍ତ୍ତା ତୁରି ଗାଅ। ପ୍ରଭୁଙ୍କ ଉଜ୍ଜଳ କିରଣେ ସମଗ୍ର ଉଲ୍ଲସିତ ଧରା ହେଉ। ମୃତ୍ୟୁଞ୍ଜୟୀ ଖ୍ରୀଷ୍ଟ ସେ ଦିବ୍ୟ ମହିମା ଜଗତେ ହେଲା ପ୍ରକାଶ। ମୃତ୍ୟୁଞ୍ଜୟୀ ଖ୍ରୀଷ୍ଟ ସେ ଦିବ୍ୟ ମହିମା ଜଗତେ ହେଲା ପ୍ରକାଶ। ଚିରଦିନ ପାଇଁ ଅସତ୍ୟ ଅନ୍ଧାର ଜଗତୁ ହେଲା ଅଦୃଶ୍ୟ। ଉଲ୍ଲସିତ ହୁଅ ଈଶ୍ୱର ସେବକେ ଏ ଜଗତେ ଆନନ୍ଦରେ। ଉଲ୍ଲସିତ ହୁଅ ଈଶ୍ୱର ସେବକେ ଏ ଜଗତେ ଆନନ୍ଦରେ। ହୋଇନ ଉତ୍ଥିତ ତ୍ରାଣକର୍ତ୍ତା ସ୍ୱୟଂ ପ୍ରକାଶିବେ ତୁମଠାରେ। ଆଜି ଏହି ସ୍ଥାନ ପ୍ରଫୁଲ୍ଲ ଅନ୍ତରେ ପୂରି ଉଠୁ ପ୍ରତିକ୍ଷଣ। ଈଶ୍ୱରଙ୍କ ନାମ କିରଣ କୀର୍ତ୍ତନ ଗାଅ ହେ ବିଶ୍ୱାସୀ ଗଣ, ଗାଅ ହେ ବିଶ୍ୱାସୀ ଗଣ। ପ୍ରିୟ ବନ୍ଧୁଗଣ, ଏକତ୍ର ହୋଇନ ପ୍ରଭୁଙ୍କ ଦର୍ଶନ ପାଇଁ କରିବା ଗୁହାରି ପରମେଶ୍ୱରଙ୍କୁ ଆମ୍ଭ ପାପ କ୍ଷମା ପାଇଁ। ଅଯୋଗ୍ୟତା ମୋର ଜାଣି ମଧ୍ୟ ପ୍ରଭୁ ତାଙ୍କ ସେବକଙ୍କ ମଧ୍ୟରେ ସ୍ଥାନ ଦେଲେ ମୋତେ ସେବକ ରୂପରେ ଅନୁଗ୍ରହ କରିବାରେ। ତୁମରି ଆଲୋକେ କର ଆହେ ପ୍ରଭୁ ଆମକୁ ଯେ ଉଦ୍ଭାସିତ, ଯେଉଁପରି ଆମେ ତୁମ ମହିମାକୁ ପ୍ରକାଶ ହେବୁ ସମର୍ଥ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
କରିବା ହେ ଜୟଗାନ ଅଦୃଶ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ନାମ। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ନନ୍ଦନ ଯେ ତାହାଙ୍କର, ସେ ପ୍ରଭୁଙ୍କ ଆତ୍ମା ଜୟଗାନ ସଦା ପରମ ମଙ୍ଗଳ କର। ଆମରି ନିମନ୍ତେ ପିତାଙ୍କ ନିକଟେ ଆଦମଙ୍କ ପାପ ପାଇଁ ଜୀବନ ଦେଇନ, ସେ ପାପ କଳଙ୍କ ନିଜ ରକ୍ତେ ଦେଲେ ଧୋଇ। ଆଜି ସେ ନିସ୍ତାର ପର୍ବ ଉତ୍ସବ, ଯେଉଁ ଉତ୍ସବରେ ବଳିଦାନ ହେଲା ପ୍ରକୃତ ମେଷ ଶାବକ, ପବିତ୍ର ହୋଇଲା ଯା ରକ୍ତ ଲେପନେ ଇସ୍ରାଏଲ ଘର ଯାକ। ସେହି ରାତ୍ରି ଆଜି ପ୍ରଭୁ, ଯେଉଁଦିନ ତୁମେ ମିଶର ଦେଶରୁ ଇସ୍ରାଏଲ ପୂର୍ବପୁରୁଷ ସନ୍ତାନେ ତୁମେ ଲୋହିତ ସାଗର ଶୁଷ୍କ ପଥରେ କରିଦେଲ ପାରି, ଉଦ୍ଧାରି ଅଛ ଆପଣେ। ସେହି ରାତ୍ରି ଆଜି ଯେବେ ତେଜିଆନ ଅଗ୍ନିସ୍ତମ୍ଭର କିରଣେ ଜଗତର ପାପ ଅନ୍ଧକାର ରାଶି ଦୂରେଇ ଦେଇ ସଭିଙ୍କୁ, ଯେବେ ସେହି ରାତ୍ରି ଆଜି ଏ ସମସ୍ତ ଖ୍ରୀଷ୍ଟ ଧର୍ମୀଙ୍କୁ ସଂସାରୁ ଅଧମ ପାପ କାଳିମାରୁ ସଭିଙ୍କୁ ଦେଇ ମୁକତି, ଈଶ୍ୱର ଆସି ସେ ଧର୍ମାତ୍ମା ସାହାଯ୍ୟେ କରିଅଛ ତାଙ୍କୁ ସ୍ଥିତି। ସେହି ରାତ୍ରି ଆଜି ଯେବେ ମୃତ୍ୟୁରଜ୍ଜୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିଛିନ୍ନ, ମୃତ୍ୟୁଞ୍ଜୟୀ ହୋଇ ହର୍ଷେ ମୃତ୍ୟୁଗଣ ପୁନରୁତ୍ଥିତ ହେଲେ ଜାଣ। ପରିତ୍ରାଣ ଯଦି ନ ଲଭିଲୁ ଆମେ, କି ଲାଭ ମାନବ ଜନ୍ମେ? ଅଶେଷ କରୁଣା କରୁଛ ହେ ପିତା ମାନବଙ୍କୁ ଧରାଧାମେ। ଆଶାତୀତ ସେହି ପ୍ରେମ ନିଦର୍ଶନ ଲଭିବା ଆମ ପରାଣ, ଦାସ ପରିତ୍ରାଣ ନିମିତ୍ତ ଆପଣ ପୁତ୍ର କଲେ ସମର୍ପଣ। କି ଆନନ୍ଦମୟ ପୁଣ୍ୟ ଅପରାଧ ଲଢ଼ିଲେ ଆଦାମ ଜାଣ, ସ୍ୱୟଂ ଖ୍ରୀଷ୍ଟ ଯାହା ନିଜର ମୃତ୍ୟୁରେ କରିଲେ ପରିମାର୍ଜନ। ଧନ୍ୟ ଧନ୍ୟ ସେହି ପୁଣ୍ୟ ଅପରାଧ ଆମେ ଯାହାର ନିମିତ୍ତେ, ଆହା କି ମହାନ ତ୍ରାଣକର୍ତ୍ତାଙ୍କୁ ଲଭିଲୁ ଏହି ଜଗତେ। ଧନ୍ୟ ସେହି ରାତ୍ରି, ଏକମାତ୍ର ସାକ୍ଷୀ ଖ୍ରୀଷ୍ଟ ପୁନରୁତ୍ଥାନ ଲଗନେ। ଏ ସେହି ରାତ୍ରି ହୋଇଛି ଉଲ୍ଲେଖ ଯାହାର ବିଷୟ ସୁନାମେ। ଦିବସ ପରାୟ ହୋଇବ ଉଜ୍ଜଳ ଆଜିର ଏ ଶୁଭ ରାତ୍ରି। ମନର ଆନନ୍ଦେ ଏ ରାତ୍ରି ସିନା ହୋଇବ ଆମର ଜ୍ୟୋତି। ଏଇ ରଜନୀର ପବିତ୍ରତା ପାଇଁ ପାପ ଦୁଷ୍କର୍ମ ସକଳ ଦୂରୀଭୂତ ହୋଇ ପାପୀ ମାନବଙ୍କୁ କରଇ ଶୁଷ୍କ ନିର୍ମଳ। ଏ ସଂସାରେ ଦୀନ ଦୁଃଖୀ ମାନବଙ୍କ କରଇ ସେ ପ୍ରଫୁଲ୍ଲିତ। ଏଇ ରାତ୍ରି ସବୁ ଈର୍ଷା ଅନ୍ୟାୟ ଭୋଗ।
ଉତ୍ସର୍ଗ ଏ ରାତ୍ରିକାଳୀନ ଉଜ୍ଜଳ ଅଗ୍ନି ନୈବେଦ୍ୟ। ଏ ମହମବତୀ ମହାନନ୍ଦେ ଅତି ଉତ୍କୋଚରେ ନିଜକୁ କରୁ ଅନୁଭବ ବର୍ତ୍ତମାନ ଆମେ ଅଗ୍ନିସ୍ତମ୍ଭ ମହିମାକୁ। ପରମେଶ୍ୱରଙ୍କ ମହିମା ସକାଶେ ସେ ଯେ ସଦା ଆଲୋକିତ। ସେ ଆଲୋକ ଦାନେ ସର୍ବଦା ବିଭକ୍ତ ହେଲେ ହେ ନୁହେଁ ସ୍ଥିର। ଧନ୍ୟ ସେହି ରାତ୍ରି, ସ୍ୱର୍ଗ ମର୍ତ୍ତ୍ୟ ସତ ହୁଅଇ ସେ ମିଳିତ। ମାନବଙ୍କ ମେଳେ ପରମେଶ୍ୱରଙ୍କ ହେଲା ସଂଯୋଗ ସ୍ଥାପିତ। ତୁମରି ନାମର ଗୌରବ ପାଇଁ ଏ ମଙ୍ଗଳବତୀ ପ୍ରଭୁ, ସ୍ୱର୍ଗଲୋକେ ମିଶି ଅନ୍ଧାର ଦୂରେଇ ନିର୍ବାପିତ ସେ ନ ହେଉ। ଜଳି ରହୁ ସଦା ଏ ପ୍ରଦୀପ ଶିଖା, ପ୍ରବେଶିବା ଯାଏ ସୂର୍ଯ୍ୟ। ନୁହନ୍ତି କଦାପି ଯେଣୁ ଅସ୍ତମିତ, ସେ ଯେ ସ୍ୱୟଂ ଖ୍ରୀଷ୍ଟ ରାଜ। ମୃତ ଲୋକ।